ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତାର ଯାଉଛି, ଯେହେତୁ ଆଜି ମୁଁ ଟ୍ରାଭେଲ୍ କରୁଛି ଭୁବନେଶ୍ୱର ହେଲା। ଆଉ ଭୁବନେଶ୍ୱର ଯେହେତୁ ଦଶହରା କିନା ମାର୍କେଟରେ, ଆଉ ଯେହେତୁ ଗେଟ୍ ଫେଟ୍ ପୁରା ଆଉ କିନା ପୁରା ରେଡ଼ି ରାଡ଼ି। ଆଉ ଯେହେତୁ ଛଅଟା ଗେଟ୍ ଆଜି ଆପଣମାନଙ୍କୁ ଦେଖେଇବି, କେଉଁ କେଉଁ ଗେଟ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ। ଆଉ କେମିତି ସବୁ ତୋରଣ ହେଇଛି। ଆଉ ଯେହେତୁ ଗୋଟେ ତ ରସୁଲଗଡ଼ର ପକେଇଥିଲେ, ଆପଣମାନେ ଦେଖିଥିବେ, ଆଉ ନ ଦେଖିଥିବେ ଭିଡ଼ିଓରେ ଅଛି, ଯାଇକି ଦେଖିପାରନ୍ତି। ଆଉ ସେମାନେ ଆମେ ଜଲ୍ଦି ଜଲ୍ଦି ଯିବା। ଆଉ ଆପଣମାନେ ବ୍ଲଗ୍ରେ ନୂଆ ଆସିଥିବେ, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ସାଇକ୍ଲିଂ କରିକି ଯିବା। ଆଉ ଚାଲ ସାଙ୍ଗମାନେ, ମଜାମସ୍ତି କରିବା। ସେ ପର୍ଯ୍ୟନ୍ତ ଭଲ ପାଇ ଦିଅନ୍ତୁ। ବାଟରେ କେମିତି ସାଇକ୍ଲିଂ ଯାତ୍ରା ହେଉଛି, ଆପଣମାନେ ଦେଖିବେ। ଚାଲ ଏନ୍ଜୟ କରିବା। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯେହେତୁ କିନା ଆମର କୁଆଖାଇ ବ୍ରିଜ୍, କୁଆଖାଇ ବ୍ରିଜ୍ ଉପରେ ମୁଁ ଯେହେତୁ ଯାଉଛି, ଆଉ କିଛି ସମୟ ପରେ ଆମର ପଳାଶୁଣିରେ ପହଞ୍ଚିବି। ଆଉ ଆପଣମାନେ ଦେଖିବେ ପଳାଶୁଣିରେ କେମିତି ସବୁ ଚାଲିଛି ଦଶହରା ପାଇଁ। ଆଜି ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଭାଇ, କିଏ ଗାଡ଼ି ନେଇକି ଯାଆନ୍ତି ଭିଡ଼ିଓ ବନେଇବେ? ଭାଇ, ମୋର ଆଜି ସାଇକେଲ। ଭାଇ, ମୋର ଡେଲି ସାଇକେଲିଂ କରିକି ଆଉଛି। ଆଉ ଏକରେ ତ ଗାଡ଼ି ଫାଡ଼ି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ସେଥିରେ ଆପଣମାନଙ୍କୁ ସାଇକେଲିଂ କରିକି ଦେଖାଉଛି ସବୁ ଗେଟ୍ ଫେଟ୍। ଆଉ ଆପଣମାନେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଆଉ ଚାଲ, ମୁଁ ପଳାଶୁଣି ପାଖେ ପହଞ୍ଚାରେ ସେଠି ବ୍ଲଗ୍ଟା ବନାଉଛି। ଆଉ ଏନ୍ଜୟ କର ବ୍ଲଗ୍। ମୁଁ ଆସି ପହଞ୍ଚିଯାଇଛି ଆମର ପଳାଶୁଣିରେ। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରୁ ଆମର ଯେହେତୁ ସାଇକେଲଟା ବି ଆମର ସେଠି ରଖିଲି ହେଲା। ପଳାଶୁଣି ଏଇଟା ଦେଖୁଥିବେ, ପଳାଶୁଣି। ମୋର ଯେହେତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଲା, ତାପରେ ଆଗକୁ ଅଛି ଆମର ସବୁ ଜାଗା ଦେଖେଇବି। ମାନେ ଆଜି ସବୁ ମେଢ଼ ମାନେ ଦେଖେଇବାକୁ ଚାହୁଁଛି ଗେଟ୍। ଆଉ ଦେଖାଯାଉ କେଉଁ ଯାଏଁ ଯାଉଛି ହେଲା, ଯେଉଁ ପାଇଁ ଯେଉଁ ଯାଏଁ ଯିବି ସେଇ ଯାଏଁ। ଆଉ ପଳାଶୁଣି ଗେଟ୍ଟା ଦେଖି ଦିଅନ୍ତୁ, ପୁରା ମସ୍ତ ଅଛି ହେଲା। ଆଉ ଭିତରେ କେମିତି କ'ଣ ଚାଲିଛି, ଚାଲନ୍ତୁ ମୁଁ ଆଜି ଏଇ ବ୍ଲଗ୍ରେ କହିବି। ଆଉ ବ୍ଲଗ୍ରେ କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ ହେଲା। ଆଉ ଚାଲ ମଜାମସ୍ତି କରିବା, ବ୍ଲଗ୍ରେ ଏନ୍ଜୟ କରିବା। ପୁଣି ଆଗକୁ ଯିବା, ଆମର ରହିଯାଇଛି ସବୁ କିଛି ଏମିତି ଅଛି। ଆଉ ଚାଲନ୍ତୁ, ଏମିତି ତ ଭିତରେ କାମ ଚାଲିଛି, ଦଶହରା ରହିଲା ଆଉ ଅଳ୍ପ ଦିନ। ଆଉ ଏପଟ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ ଭିତରକୁ ଯାଇକି ହେଲା। ଭିତରେ ତ ଏମିତି ସବୁ ଅଛି, ଭିତର ସାଇଡ଼୍ ଗୁଡ଼ା ଦେଖୁଥିବେ, ସବୁ କାମ ଚାଲିଛି, ଉପର ଗୁଡ଼ା କାମ ଚାଲିଛି ପଳାଶୁଣିରେ। ଆଉ ସାଙ୍ଗମାନେ, ଏମିତି ସବୁ ଭିତର ଭାଇ ପୁରା ଡେକୋରେସନ୍ ପୁରା ମସ୍ତ ଅଛି ହେଲା। ଭିତର ହେଲା, ଭିତର ଗୁଡ଼ା ବି ଆପଣମାନେ ଦେଖୁଥିବେ, ମାଆଙ୍କର ଯେହେତୁ କଲର୍ ଚାଲିଛି ମୂର୍ତ୍ତି। ଆଉ ଯେହେତୁ ଦଶହରା ତ ଅଳ୍ପ ଦିନ ରହିଲା, ତାପରେ ଆମେ ବାହାରି ଯିବା ରସୁଲଗଡ଼। ରସୁଲଗଡ଼ରେ କ'ଣ ଅଛି କେମିତି ପକେଇଥିଲି ଗୋଟେ ଭିଡ଼ିଓ। ଏପଟେ ତ ଆପଣମାନେ ମାଆଙ୍କୁ ଦେଖିପାରୁଥିବେ, ଯେହେତୁ ଟିକେ ଦିଆହେଇଯାଇଛି ହେଲା। ଏପଟ ସାଇଡ଼୍ରେ ଦେଖୁଥିବେ ଆପଣମାନେ। ଆଉ ଭାଇମାନେ ଦେଖିଲେ ଏମିତି ସବୁ ଅଛି। ଆଉ ଡେକୋରେସନ୍ ବି ଅଛି ମସ୍ତ, ଆଉ ବହୁତ ବଢ଼ିଆ ଅଛି। ଆଉ ଯେହେତୁ ଆମର କିନା ଯିବା ପଳାଶୁଣିରେ ତ ଦେଖିଲେ କେମିତି ସବୁ ଅଛି। ଆମେ ଯିବା କିନା ରସୁଲଗଡ଼। ରସୁଲଗଡ଼ରେ ଦେଖିବା କେମିତି ସବୁ ଅଛି। ଅଳ୍ପ କିଛି ଦେଖେଇଲେ, ଆମର ମେନ୍ ରହିଯାଇଛି କେଉଁଠି। ଆଉ ରସୁଲଗଡ଼ ଯିବା, ରସୁଲଗଡ଼ରେ ଦେଖିବା କେମିତି କ'ଣ ଅଛି। ସାମାନ୍ୟ ଏଇଠି ଦେଖିବା ତ ମୁଁ ରସୁଲଗଡ଼ ଯେହେତୁ ଯାଉଛି କିନା। ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ ଭାଇ। ଭିଡ଼ ମାନେ ଏବେ ଅଛି ଭିଡ଼, ଆପଣମାନେ ଦେଖିପାରୁଥିବେ। ଦଶହରା ଟାଇମ୍ ଭାଇ, ପ୍ରବଳ ଭିଡ଼ ହେଲା। ଆଉ ମୁଁ ଯେହେତୁ ଯାଉଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ଦେଖୁଥିବେ କେମିତି ସାଇକେଲିଂ କରିକି ପୁଣି ଯାଉଛି। ଆଉ ବ୍ଲଗ୍ରେ ଏନ୍ଜୟ କର ହେଲା, ମୁଁ ସେଠି ପହଞ୍ଚାରେ। ତ ସାଙ୍ଗମାନେ, ମୁଁ ଆସି ରସୁଲଗଡ଼ରେ ପହଞ୍ଚି ଯାଇଛି। ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ। ଆଉ ସେମାନେ ପାଗଟା ତ ମସ୍ତ କରିଛି ଆଜି। ଯେହେତୁ ମୁଁ ତାପରେ ଅଛି ଆମର କେଉଁଠି ଅଛି, ନୟାପଲ୍ଲୀ ଯାଇଥାନ୍ତି। ନୟାପଲ୍ଲୀରେ ଦେଖାଯାଉ କ'ଣ ହେଉଛି, ଯାଇପାରୁଛି କି ନାହିଁ। ଆଉ ଏଇଠୁ ରସୁଲଗଡ଼ଟା ଭିଡ଼ିଓ ବନାଉଛି, ତାପରେ ପ୍ଲାନିଂ ପକେଇବି କେଉଁଠିକି ଯିବି ହେଲା। ଆଉ ଝାରପଡ଼ା ଯିବାର ଅଛି। ଆଉ ଆପଣମାନେ ଦେଖିବେ ରସୁଲଗଡ଼ରେ କେମିତି ଗେଟ୍ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବ୍ଲଗ୍ରେ ମଜାମସ୍ତି କରନ୍ତୁ, ସବୁକିଛି ଜାଣିପାରିବେ। ଆଉ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାର, ସବୁକିଛି ଦେଖିପାରିବ ହେଲା। ଦଶହରା ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ଆପଣମାନେ ଦେଖୁଥିବେ ପୁରା ଡେକୋରେସନଟା କେମିତି ଅଛି। ଆଉ ଯେହେତୁ ଗେଟ୍ର ଆମର ଜାଣିଥିବେ, ବୈଷ୍ଣୋ ଦେବୀ ଯେଉଁ ଅଛନ୍ତି କେଉଁ ଜାଗାରେ, ଆପଣମାନେ ତ ଜାଣିଥିବେ, ସେଇ ଟାଇପ୍ର ମନ୍ଦିରଟା ହେଇଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ଯେହେତୁ ଆଗଟା ବି ଡେକୋରେସନଟା କେମିତି ହେଇଛି। ଆଉ ସବୁ ତ ଗଛ ଫଛ ଭାଇ ଭୟଙ୍କର ଲାଗିଛି ହେଲା। ଆହୁରି ବି କାମ ଚାଲିଛି, ଦଶହରା ବା ପାଖେଇ ଆସିଲାଣି। ଆଉ କମ୍ପ୍ଲିଟ୍ ହେଲେ ତାପରେ ଦଶହରା ବ୍ଲଗ୍ଟା ବି ଆସିବ। ଆପଣମାନେ ଦେଖୁଥିବେ ଏପଟ ସାଇଡ଼୍ରେ ସବୁ ଲାଗିଛି, ମାନେ ଖାଇବା ଫାଇବାର ସବୁ ଏପଟେ ପଡ଼ିବ। ଏପଟେ ତ ଏମିତି ଦେଖିଲେ ଆପଣମାନେ କେମିତି ସବୁ ଅଛି ଓ ମସ୍ତ ଅଛି ଡେକୋରେସନଟା। ଆଉ ଚାଲନ୍ତୁ ଦେଖିବା ଭିତରକୁ ଯାଇ ହେଉଛି କି ନାହିଁ। ଆଉ ଚାଲ, ବାହାର ତ ଦେଖିଲେ ଆପଣମାନେ ଦେଖୁଥିବେ, ମାନେ ଗୁମ୍ଫା ଟାଇପ୍ର ହେଇଛି। ବା ବାହାରୁ ବି ଆପଣମାନେ ଦେଖୁଥିବେ ଭାଇ, ଗଛ ଫଛ ସବୁ ଥୁଆ ହେଇଛି, ବାଟ ନାହିଁ। ମୁଁ ଏପଟେ ବୁଲିକି ଆଇଲି, ମୁଁ କହିଲି ଏପଟେ ଦେଖେଇ ଦେଉଛି। ମୁଁ ଆସିଥିଲି ଯେତେବେଳେ ଏଗୁଡ଼ା ସବୁ ଧଳା ରଙ୍ଗ ମରା ହେଇଥିଲା। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ଦୁଇଟା ସୈନିକ ଛିଡ଼ା ହେଇଛନ୍ତି ଏପଟେ ଏପଟେ ହେଲା। ଆଉ ଭିତରେ ତ କାମ ଚାଲିଛି ସବୁ। ଆଉ ଏପଟେ ଦେଖିଦିଅନ୍ତୁ ଭାଇ, ଲାଇଟ୍ ନାହିଁ ହେଲା। ମୁଁ ଲାଇଟ୍ ଫାଷ୍ଟ ଲାଇଟ୍ ମାରିକି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଏମିତି ଦେଇକି ଦେଖିଦିଅନ୍ତୁ, ଆପଣମାନେ ବି ଦେଖିପାରୁଥିବେ ଭାଇ, କାମ ସବୁ ଚାଲିଛି ଏପଟେ ଏମିତି ସବୁ। ଟିକେ ଏଇଠି ଦେଖିଦିଅନ୍ତୁ ହେଲା, ଏପଟେ ଏମିତି ଲାଇଟ୍ ତ ନାହିଁ।
ହେଲା। ଲାଇଟ୍ ଟିକେ କାମ ଚାଲିଛି, ଆଉ ଅଳ୍ପ ଦିନ ପରେ ମାଆଙ୍କୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ମାଆଙ୍କୁ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ଆଉ ଯେହେତୁ ଆଗକୁ ବି ଆସୁଛି, ଆପଣମାନେ ଦେଖିବେ କେମିତି ସବୁ ଅଛି। ଆଉ ଏପଟେ ତ ଦେଖିଲି, ଏପଟେ କେମିତି ସବୁ ଅଛି, ସବୁ ପ୍ରୋଗ୍ରାମ୍ ଚାଲିଛି ହେଲା, ପୁରା ମସ୍ତ ଅଛି ଏପଟେ। ଆଉ ଏପଟେ ତ ଦେଖିଲେ ଏମିତି ସବୁ। ଆଉ ଯଦି ହେଲା ଟିକେ ମାଆଙ୍କୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ କଲର୍ ଚାଲିଛି ମାଆଙ୍କର ଏପଟ ସାଇଡ଼୍ରେ, ଆପଣମାନେ ଦେଖିଲେ। ତ ସେମାନେ ଏପଟେ ଯେହେତୁ କାମ ଚାଲିଛି, ଯେହେତୁ ଆମର ବାଡ଼ା ପୋତା ହେଉଛି, କ'ଣ ପାଇଁକିନା ଠାକୁର ପାଖକୁ କେହି ଯାଇପାରିବେନି ବୋଲି। ଆଉ ଏପଟେ ଆମର ଭାଇ ଆମର ବି ପୁରା ସଫା କରୁଛନ୍ତି, ଏଠି ଆମର ଭାଇ ବି ଅଛନ୍ତି ହେଲା। ଆଉ ଏମିତି ସବୁ ଠାକୁରଙ୍କୁ ତ ଦେଖିଲେ ଆପଣମାନେ ଦର୍ଶନ। କଲେଜ ପିଲା ସବୁ ପଳେଇ ଯାଇଥିଲେ, ଯେମାନେ କଲେଜ ବୋଲି ବାହାନା କରି ପଳେଇ ଯାଇଛି, ଏଠି ବାହାନା କରି ପଳେଇ ଯାଇଛନ୍ତି ସବୁ। ଆଉ ଗେଟ୍ଟା ତ ଦେଖିଲି, ଆଉ ଭିତରେ କେମିତି ସବୁ ଚାଲିଛି ଆପଣମାନେ ଦେଖିଲେ। ଆଉ କିନା ଯେହେତୁ ଝାଟପଡ଼ା ଯିବା, ଆଉ ଝାଟପଡ଼ାରେ ଆପଣମାନେ ଦେଖିବେ କେମିତି ସବୁ ଅଛି। ଆଉ ଚାଲ ମଜାମସ୍ତି କରିବା, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ମାନେ କଲେଜରୁ ପଳେଇ ଯାଇଛନ୍ତି ରସୁଲଗଡ଼ ଯେହେତୁ ଦେଖିବା ପାଇଁ। ଆଉ ଚାଲ ମଜାମସ୍ତି କରିବା ବ୍ଲଗ୍ରେ, ଆଉ ଏନ୍ଜୟ କର ଚାଲ। ରସୁଲଗଡ଼ ଯେହେତୁ ଭିଡ଼ିଓ ସରିଲା, ଆଉ କିନା ମୁଁ ଯାଉଛି ବମ୍ବିଖାଲ। ଆଉ ବମ୍ବିଖାଲରେ ବହୁତ ବଢ଼ିଆ ହେଇଛି। ଆଉ ଆମର ଯେହେତୁ ରସୁଲଗଡ଼ ଗେଟ୍ ବି ଦେଖିଲେ କେମିତି ଅଛି ଭାଇ, ଖାଲି ଗଛରେ ଛାଉଁଳି ହେଲା, ଆଉ ପାହାଡ଼ ଟାଇପ୍ର ହେଇଛି, ପୁରା ମସ୍ତ ଅଛି। ଆମେ କିନା ଯିବା କେଉଁଠିକି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କର, ସବୁ କିଛି ଜାଣିପାରିବ ହେଲା। ଆଉ ଚାଲ ମଜାମସ୍ତି କରିବା। ଆଉ କିଛି ସମୟ ପରେ ମୁଁ ପହଞ୍ଚିବି, ଆଉ ଚାଲ ଏନ୍ଜୟ କରିବା। ମୁଁ ସେଠି ପହଞ୍ଚିବାରେ ବ୍ଲଗ୍ଟା ବନାଉଛି। ମୁଁ ଆସିକି କିନା ପହଞ୍ଚି ଯାଇଛି ଆମ ବମ୍ବିଖାଲରେ। ବମ୍ବିଖାଲର ଯେହେତୁ ଗେଟ୍ ପ୍ରୋଗ୍ରାମଟା ଦେଖନ୍ତୁ କେମିତି ଅଛି, ଯାହାକି ପିକଅପ୍ ଭ୍ୟାଲି ଯେଉଁ କୁହନ୍ତି, ପୁରା ମସ୍ତ ଅଛି, ପିକଅପ୍ ଇଏରେ ହେଇଛି ଗେଟ୍ଟା। ଆଉ ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଦେଖ ମଜାମସ୍ତି କର, କାମ ତ ଚାଲିଛି, ଦଶହରା ପାଖେଇ ଆସିଲାଣି, ଆଉ କିଛି ଦିନ ପରେ ଯେହେତୁ ଗୋଗା ଚାଲିବ ଭୁବନେଶ୍ୱର। ଆଉ ଆପଣମାନେ ଦେଖନ୍ତୁ ପିକଅପ୍ ଭ୍ୟାଲି ଯେଉଁ ଆସୁଛି ଆମର କେମିତି ଜାଗାଟା। ଆଉ ଆପଣମାନେ ଭିଡ଼ିଓରେ ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଦେଖିପାରିବ ହେଲା। ଆଉ ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ, ପୁରା ମସ୍ତ ଅଛି ହେଲା। ତ କାମ ତ ଚାଲିଛି ପୁରା ସବୁ। ଏପଟ ତ ଦୁଇଟା ମୟୂର ଯେହେତୁ ଛିଡ଼ା ହେଇଗଲେ ମଝିରେ, ମଝିଟା ଯେହେତୁ ମେନ୍, ଆଉ ମେନ୍ ରହିଯାଏ ଏମିତି। ଆଉ ଚାଲ ମଜାମସ୍ତି କର ହେଲା, ବ୍ଲଗ୍ରେ ମଜାମସ୍ତି ନହେଲେ ଭାଇ କିଛି ହେଇପାରିବନି। ଆଉ ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ମୁଁ କହିପାରିବିନି। ଆଉ ଚାଲ ଭିତରକୁ, ଆଉ ଯେହେତୁ ବମ୍ବିଖାଲର ଠାକୁରଙ୍କୁ ଦେଖିବା କେମିତି ସବୁ ଅଛି। ଆଉ ହେଲା, ଆଉ ମଜାମସ୍ତି କର, ବ୍ଲଗ୍ରେ ସବୁ କିଛି ଜାଣିପାରିବ। ଆଉ ଏପଟେ ତ ଏମିତି ସବୁ କାମ ଫାମ ସବୁ ଚାଲିଛି ହେଲା, ଏପଟେ ଦେଖୁଥିବେ। ଆଉ ଚାଲ ଦେଖିବା ଭିତରେ ଅଛି କି ନାହିଁ। ଏପଟେ ଦେଖୁଥିବେ ଭାଇ, ଗେଟ୍ଟା ପୁରା ମସ୍ତ ଅଛି। ଆଉ ଏପଟେ ତ ସବୁ କାମ ଚାଲିଛି, ଭାଇମାନେ ସମସ୍ତେ କାମ କରୁଛନ୍ତି ଆପଣମାନେ ହେଲା। ଭାଇ କେତେ ଉଞ୍ଚାରେ ହେଇଛି ସବୁ ଦେଖୁଥିବେ ଭାଇ, ମସ୍ତ ଅଛି। ଆଉ ଏପଟେ ଯେହେତୁ ମାଆଙ୍କର କାମ ଚାଲିଛି ସବୁ, ଆପଣମାନେ ଏଇଠି ଦେଖିପାରୁଥିବେ ହେଲା। ଆଉ ଭିତରଟା ଦେଖିଦିଅନ୍ତୁ, ପୁରା ମସ୍ତ ଅଛି, ପୁରା ବ୍ୟୁଟିଫୁଲ୍ ଅଛି। ଆଉ ରାତିରେ ବି ଆହୁରି ମସ୍ତ ହେଇଯିବ ହେଲା। ଏପଟେ ସବୁ ମାଆଙ୍କର କାମ ଚାଲିଛି, କଲର୍ ଦିଆହେଉଛି ଏପଟେ ଏମିତି ଆପଣମାନେ ଦେଖିପାରୁଥିବେ ହେଲା। ଆଉ ଏମିତି ସବୁ ଦେଖିଲେ କିଭଳି ଅଛି। ଆଉ ଡେକୋରେସନ୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ମସ୍ତ ପୁରା ବହୁତ ବଢ଼ିଆ ଅଛି। ମାନେ ବମ୍ବିଖାଲର ଏଇଟା। ଆଉ ଏପଟେ କିଛି ଅଛି ସାନ୍ତାଳୀମାନଙ୍କର, ଦେଖିଦିଅନ୍ତୁ କେମିତି ସବୁ ଅଛି ହେଲା, ଷ୍ଟାଚୁ ଗୁଡ଼ା କେମିତି ଅଛି। ଆଉ ଆପଣମାନେ ତ ଦେଖିବେ, ବାହାର ତ ଦେଖିଲେ କେମିତି ସବୁ ଅଛି। ଆଉ ଏପଟେ ତ ପ୍ରିପାରେସନ୍ ସବୁ ଚାଲିଛି, କଲର୍ ଫଲର୍ ସବୁ ଚାଲିଛି। ଆଉ ସେମାନେ ଆଉ ରହିକିନା ଯିବା ଝାଟପଡ଼ା ହେଲା, ଝାଟପଡ଼ା ଯିବା, ଦେଖିବା କେମିତି ଅଛି ଝାଟପଡ଼ା, କେମିତି କାମ ଚାଲିଛି। ବମ୍ବିଖାଲଟା ତ ମସ୍ତ ଅଛି, ଆଉ ଆପଣମାନେ ତ ଦେଖିଲେ। ଆଉ ଚାଲ ଯିବା କିନା ଝାଟପଡ଼ା, ଚାଲ ଏନ୍ଜୟ କରିବା। ତ ସେମାନେ ଝାଟପଡ଼ାରେ ଏଇଠି ହେଉଥିଲା, ଆଉ ତ ଏଠି ହେଉନି, ଆଉ ସେପଟକୁ ପଳେଇଛି ହେଲା। ଆମେ ଯିବା ସେପଟକୁ। ଆଉ ଯଦି ଆପଣମାନେ ଆଉ ଏମିତି ଭାଇ ଫେରିକି ଯିବେନି ଭାଇ, ଏପଟେ ଲାଇଟ୍ ମରା ହେଇଛି, ଏପଟେ ସାଇଡ଼୍ରେ ଯିବେ। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଏପଟେ ବି ଗୋଟେ ସାହି ଅଛି ହେଲା, ଆଉ ଏପଟେ ବି ଗୋଟେ ସାହି ଅଛି। ଆମେ ଆଗ ଏପଟୁ ଆସିବା, ତାପରେ ଆମେ ଏପଟକୁ ଯିବା। ଆଉ ଚାଲ ବ୍ଲଗ୍ରେ ଏନ୍ଜୟ କର, ସବୁ ଜାଣିପାରିବେ। ଆଉ ଏଠି ତ ଭାଇ ବନ୍ଦ ହେଇଯାଇଛି, ଆଉ ଆମେ ଯିବା ସିଧା, ଚାଲ ମଜାମସ୍ତି କର। ଆଉ ତ ସାମନେ ମୁଁ କିନା ଅଛି କି ଝାଟପଡ଼ାରେ, ଆପଣମାନେ ଦେଖିପାରୁଥିବେ ଝାଟପଡ଼ାର ଯେହେତୁ ଏଇଟା ଫାଷ୍ଟ କହିବାର ଗଲେ ମୁଁ ଏପଟକୁ ଆଇଛି, ଆଉ ଗୋଟେ ସେପଟେ ପଡ଼ିବ। ଆଉ ସାମନେ ଆମେ ଯିବା ଭିତରକୁ, ଆଉ ଦେଖିବା କିନା ତ ଗେଟ୍ କାମ ସବୁ ଚାଲିଛି ହେଲା। ଆଉ ଆପଣମାନେ ତ ଦେଖିଲେ, ସବୁ ଜାଗାର ଦେଖିକି ଆଇଲି। ଆଉ ରହିଲା ଝାଟପଡ଼ାର ଦୁଇଟା ଗେଟ୍ ହେଉଛି, ଏଇଟା ହେଲା ଫାଷ୍ଟ ଗେଟ୍, ତାପରେ ସେକେଣ୍ଡ ଗେଟ୍ ପାଖକୁ ଯିବି ହେଲା। ଆଉ ଚାଲନ୍ତୁ ଯିବା, ଆଉ ଭିଡ଼ିଓରେ ଏନ୍ଜୟ କର, ସବୁ କିଛି ଦେଖିପାରିବ। ଆଉ ଚାଲ ମଜାମସ୍ତି କରିବା, ଆଉ ଯିବା ଦେଖିବା ଭିତରେ କେମିତି କ'ଣ ଚାଲିଛି ଡେକୋରେସନ୍ ସବୁ। ଆଉ ଏପଟେ ବି ଆପଣମାନେ ଦେଖିପାରୁଥିବେ କେମିତି କାମ ଚାଲିଛି ସବୁ। ଆଉ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ହେଲା, ଏମିତି ସବୁ ୱାଲ୍ ଫାଲ୍ ଲାଗିଛି ସବୁ କିନା, ଝୁମର ଫୁମର ସବୁ ଲାଗୁଛି ହେଲା। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ। ଏପଟେ ସବୁ ଆମର ଲଗାଇଛି, ମାନେ 2011ରେ କେମିତି ହେଇଥିଲା କ'ଣ ସବୁ। ଆଉ ଏପଟେ ଦେଖିଥିବେ ଏମିତି ସବୁ ଲାଗିଛି ହେଲା। ଆମେ ସେପଟେ ଯିବା ମୂର୍ତ୍ତି ପାଖକୁ, ଦେଖିବା କେମିତି ସବୁ ଚାଲିଛି ମୂର୍ତ୍ତିର କାମ। ଆଉ ଚାଲ ମଜାମସ୍ତି କର, ବ୍ଲଗ୍ରେ ମଜାମସ୍ତି କରିବା, ଆଗକୁ ବି ମଜାମସ୍ତି କରନ୍ତୁ ହେଲା। ଆଉ ଯେହେତୁ ଦୁଇଟା ଗେଟ୍ ଦେଖେଇବି, ତାପରେ ବ୍ଲଗ୍କୁ ଏଣ୍ଡ କରିବି। ଆଉ ଚାଲ ମଜାମସ୍ତି କରିବା।
ଦେଖ ହେଲା, କେମିତି ସବୁ ଚାଲିଛି ଦେଖ। ଆଉ ଏପଟ ସାଇଡ଼ରେ ଦେଖିଦିଅ, ଏପଟେ ତ ସବୁ ଏମିତି ଚାଲିଛି, ଯେହେତୁ କାମ ତ ଚାଲିଛି ସବୁ ଏମିତି ସବୁ। ଆଉ ଆପଣମାନେ ତ ଜାଣିଥିବେ ଭାଇ, ଝଟପଟରେ କିନା ଦୁଇ ଦୁଇଟା ଚାଲିଛି ପୂଜା। ଗୋଟେ ଜାଗାରେ ହେଉଥିଲା, ଆଉ ତ ହେଉନି। ଆଉ ଏପଟେ ତ ଏମିତି ତ ଦିଆଯାଇଛି ୱାଲ୍, କାହିଁକିନା ଦେଖେଇ ପାରିବନି। କାମ ତ ଚାଲିଛି ମାଆଙ୍କର ସବୁ। ଆଉ ଏପଟେ ଏମିତି ସବୁ ଦେଖିଲେ ହେଲା, ଗେଟ୍ ଫେଟ୍ ସବୁ ଚାଲିଛି ହେଲା। ତାପରେ ଆମେ ଯିବା ଝାଟପଟ ସେକେଣ୍ଡ ଯେହେତୁ ଚାଲିଛି ଯେଉଁଠି। ଆଉ ଚାଲ ମଜାମସ୍ତି କରିବା, ସେ ପର୍ଯ୍ୟନ୍ତ ବ୍ଲଗ୍ରେ ଏନ୍ଜୟ କର। ମାନେ ମୁଁ ଏଇଖିନା ଯେହେତୁ ଝାଟପଡ଼ର ସେକେଣ୍ଡ ଗେଟ୍ ଯେଉଁ ଅଛି, ଆଉ ସେଇଟା କୁଆଡ଼େ ବହୁତ ବଢ଼ିଆ ହେଇଛି। ଆଉ ଏପଟ ସାଇଡ଼୍ ମୁଁ ଯେହେତୁ ସାଇକେଲିଂ କରିକି ଯାଉଛି, ଏପଟେ ଆପଣମାନେ ବି ଦେଖିପାରୁଥିବେ କିଭଳି ଅଛି ହେଲା, ପୁରା ମସ୍ତ ଅଛି। ଆଉ ଭାଇ, ଏଣ୍ଟ୍ରିରୁ ତ ଏମିତି ହେଲାଣି, ଆଉ କ'ଣ ହେଇଥିବ ଗେଟ୍। ଆଉ ଚାଲ ମଜାମସ୍ତି କର, ବ୍ଲଗ୍ରେ ମଜାମସ୍ତି କରିବା, ଆଗକୁ ବି ଏନ୍ଜୟ କର ବ୍ଲଗ୍ରେ, ବହୁତ ବଢ଼ିଆ ହେବ। ଆଉ ଆପଣମାନେ ଦେଖିବେ। ଆଉ ଯେହେତୁ ଝାଟପଡ଼ାର ସେକେଣ୍ଡ ଗେଟ୍ ମୁଁ ଏଇଟା ଯାଉଛି, ଆଉ ଆପଣମାନେ ଏନ୍ଜୟ କର, ମୁଁ ସେଠି ପହଞ୍ଚି। ଝାଟପଡ଼ାର ଯେହେତୁ ବହୁତ ବଡ଼ ଗେଟ୍ ଯେଉଁଠି ହେଇଛି, ଯାହାକି ମୁଁ ଏଇଖିନା ଯାଉଛି ସେକେଣ୍ଡ ଗେଟ୍ ଏଇଟା କହିବାକୁ ଗଲେ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମୋ ସାଇକେଲ ତ ସେଠି ରଖିଛି ହେଲା। ଆଉ ଚାଲ ଯିବା ଭିତରକୁ, ଭିତରେ କେମିତି ସବୁ ଅଛି ଆପଣମାନେ ଦେଖିବେ। ଆଉ ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଜାଣିପାରିବ। ଆଉ ଚାଲ ମଜାମସ୍ତି କରିବା, ମୁଁ ସେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି ହେଲା। ଆଉ ତଥାପି ଏଇଟା ବହୁତ ବଢ଼ିଆ ହେଇଛି ହେଲା, ବହୁତ ଟାଇପ୍ର ହେଇଛି, ଯେଉଁ ଜାଣିଥିବେ ଦେଖେଇଲି ବୋର୍ଡ଼ରେ କେମିତିଆ ହେଇଯିବ। ଆଉ କାମ ତ ଚାଲିଛି ଏଇକିନା ସବୁ ପ୍ରିପାରେସନ୍, ଆପଣମାନେ ବି ଦେଖିପାରୁଥିବେ। ଆଉ ଏପଟେ ଯେହେତୁ ତାଙ୍କ ମେଲୋଡ଼ି ହେବ, ଏପଟେ ସବୁ ମୀନା ବଜାର ପଡ଼ିବ। ଆଉ ଦେଖୁଥିବେ ଦୋଳି ଫୋଳି ସବୁ ଲାଗିଛି। ଆମେ ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି ସବୁ ଅଛି। ଆଉ ଚାଲ ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଜାଣିପାରିବ। ଆଉ ମଜାମସ୍ତି କରିବା। ଆଉ ଚାଲ, ଆଉ ଏମିତି ସବୁ ଗେଟ୍ଟା ଦେଖିଦିଅନ୍ତୁ ଭାଇ, ଗେଟ୍ ଡେକୋରେସନ୍ ଗୁଡ଼ାକ ତ ମସ୍ତ ଅଛି, କାମ ଚାଲିଛି ଅଧା ଅଧି ହେଲା। ଆଉ ଆମେ ଯିବା ଦେଖିବା ଭିତରେ। ଆଉ ଏମିତି ସବୁ ଏପଟେ ଦେଖୁଥିବେ, ସବୁ ଡିଜାଇନ୍ ସବୁ କଟ୍ ଚାଲିଛି, ଏପଟେ ବି ପଟାରେ ବାଡ଼ିଆ ଚାଲିଛି। ଆପଣମାନେ ଏପଟେ ତ ଦେଖିପାରୁଥିବେ, ମୁଁ ଯାଉଛି କାହିଁକିନା ମାଆଙ୍କ ପାଖକୁ। ଏଠି ଆପଣମାନେ ଦେଖିଦିଅନ୍ତୁ, ମାଆଙ୍କର ଯେହେତୁ କାମ ତ ଚାଲିଛି, ଏଇପଟେ କାମ ଚାଲିଛି। ଏପଟେ ତ ସବୁ ଥୁଆ ହେଇଛି ଏମିତି ସବୁ। ଆଉ ଏପଟେ ଏମିତି ଦେଖିଲେ, ଏପଟେ ତ ଚାଲ, ଏପଟରେ ଦେଖିଲେ କେମିତି ସବୁ ଗେଟ୍ ହେଇଛି। ଆଉ ତାପରେ ଆମେ ଯିବା ନୟାପଲ୍ଲୀ। ଆଉ ନୟାପଲ୍ଲୀରେ କୁହନ୍ତି ବହୁତ ବଢ଼ିଆ ହେଇଛି ଏଥରକ। ଆଉ ଚାଲ ମଜାମସ୍ତି କରିବା ବ୍ଲଗ୍ରେ। ଆଉ ପୁଣି ନୟାପଲ୍ଲୀ ପୁଣି ସାଇକେଲ ନେଇକି ଯିବା। ଆଉ ଚାଲ ସାଙ୍ଗମାନେ, ମୁଁ ଆସି ପହଞ୍ଚାଇଛି ଆମ ନୟାପଲ୍ଲୀ। ଆପଣମାନେ ବି ଦେଖିପାରୁଥିବେ ନୟାପଲ୍ଲୀ ଭାଇ ଡେକୋରେସନ୍ଟା ମସ୍ତ ଅଛି। ଆମର ଯେହେତୁ କେରଳ ଭଳିଆ ଯେଉଁ ଅଛନ୍ତି, ନାଚନ୍ତି, ଯେଉଁ ଡ୍ୟାନ୍ସ କରନ୍ତି, ପ୍ରାୟତଃ ଏମିତି ଦେଖିଥିବେ କେରଳରେ ଯେଉଁମାନେ ରହୁଥିବେ। ଆଉ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଯେହେତୁ ଆମର ନୟାପଲ୍ଲୀ ଏମିତି ପଡ଼ିଛି। ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ ବୋଧେ। ଆଉ ଚାଲନ୍ତୁ ଯିବା, ଆଉ ପାଖକୁ ବି ମୁଁ ଟିକେ ନେଇଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ପ୍ରାୟ ଇଏ ପୁରା ଟ୍ରେଣ୍ଡିଂରେ ଚାଲିଛି ଆମ ନୟାପଲ୍ଲୀରେ ଯେହେତୁ ହେଇଛି। ଆପଣମାନେ ଏପଟ ସାଇଡ଼୍ରେ ଦେଖୁଥିବେ। ଆଉ ସେମାନେ ଭିତରକୁ ଯେହେତୁ ଏଣ୍ଟ୍ରି ନାହିଁ, ଏପଟ ସାଇଡ଼୍ ବି ଦେଖୁଥିବେ, ଯେହେତୁ ବନ୍ଦ ହେଇଯାଇଛି, ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଏପଟ ସାଇଡ଼୍ ଝୁମର ଗୁଡ଼ା ବି ଲାଗିଛି। ଆଉ ମୁଁ ଏ ସାଇଡ଼୍ରୁ ପଳେଇ ଆସିଲି, ସାଇଡ଼୍ ଗୁଡ଼ା ବି ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଥରେ ବି ଆସନ୍ତୁ ନୟାପଲ୍ଲୀ, ଯେଉଁମାନେ ବି ଆସିଥିବେ ଭଲ ପାଇବା ଦିଅନ୍ତୁ। ଆଉ ବାହାରେ ତ ବହୁତ ଡେକୋରେସନ୍ ମସ୍ତ ଅଛି। ଆଉ ସେମାନେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେହେତୁ ସାଇକେଲିଂରେ ଟ୍ରାଭେଲ୍ କରୁଛି ହେଲା। ଆଉ ଏପଟ ସାଇଡ଼୍ରେ ଦେଖାଉଛି ପାଖକୁ ଯାଇକି ଟିକେ। ଆଉ ଦେଖିଦିଅନ୍ତୁ କେମିତି ଆକୃତି ସବୁ ହେଇଛି ଭାଇ, ପୁରା ମସ୍ତ ଅଛି। ଆଉ ରାତିରେ ପୁରା ଚମକୁଛି ଏପଟ ଏରିଆ। ଆଉ ଦଶହରା ଦିନ ବି ଆସିବି, ସକାଳ ଟାଇମ୍ରେ ଯଦି ହେବ, ନହେଲେ ରାତି ଟାଇମ୍ ଆସିବି, ପକେଇବି ଭିଡ଼ିଓ, ଆପଣମାନେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖନ୍ତୁ। ଆଉ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।